ନୂଆବର୍ଷରେ ଶାଢୀ ଦିଅ, ନହେଲେ ଦରମା ନାହିଁ। ଜିଲ୍ଲାପାଳଙ୍କ ନାମ ନେଇ କର୍ମୀ ସହାୟିକାମାନଙ୍କଠାରୁ ରେଡ୍କ୍ରସ୍ ବାବଦକୁ 15,000 ଟଙ୍କା ଜବରଦସ୍ତ ନେଇଛନ୍ତି କଟକ ସିଡିପିଓ। ଗତ ନବବର୍ଷରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କଠାରୁ 22,000 ଟଙ୍କାର ଶାଢ଼ୀ ବାଧ୍ୟତାମୂଳକ ଭାବେ ନିଜ ପାଇଁ ନେଇଛନ୍ତି। କଲେକ୍ଟେଡ୍ ସେଣ୍ଟରରେ ବଳକା 4130 ଟଙ୍କା ସୁଧ ସହ କର୍ମୀମାନଙ୍କଠାରୁ ସିଡିପିଓଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଇଛି। କିଶୋରୀ ମେଳା ପାଇଁ ଆସିଥିବା ଟଙ୍କାରୁ ପ୍ରତ୍ୟେକଟି ୱାର୍ଡରୁ ସମସ୍ତଙ୍କଠାରୁ 1200 ଟଙ୍କା ଲେଖାଏଁ ସିଡିପିଓ ନେଇଛନ୍ତି। ଗତ ଦାନା ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳରେ କର୍ମୀମାନଙ୍କୁ ରାତ୍ରିରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା ସତ୍ତ୍ୱେ ବି ସେହି କର୍ମୀମାନଙ୍କର ମାସକର ଦରମା ବନ୍ଦ କରାଯାଇଛି। ଏସବୁ ଘଟଣାଗୁଡ଼ିକ କେତେ ଦୂର ସତ୍ୟ ଅଟେ ତଥା ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି All Odisha Anganwadi Ladies Workers Association।
ମୁଁ କାଞ୍ଚନ ସାହୁ, ଦରଖାପାଟଣା 1 ଅଙ୍ଗନବାଡ଼ି ସେଣ୍ଟର କର୍ମୀ ଅଟେ। ଅସୁବିଧା କ'ଣ, ଆମର କୋଲୋକେଟେଡ଼ ବାବଦକୁ ସରକାର ଆମକୁ ପଇସା ଦେଇଥିଲେ, କେଉଁ ବାବଦକୁ କେତେ ଖର୍ଚ୍ଚ କଲ। ଆମର ଖର୍ଚ୍ଚ ହେଇଥିଲା 8250 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା। ମୋର ସେଇ ସମୟରେ ମୋ ସ୍ୱାମୀଙ୍କର ଡେଥ୍ ହେଇଥିଲା ଜାନୁଆରୀରେ। ଜାନୁଆରୀ 14, 15 ଦିନ ପରେ ମ୍ୟାଡ଼ାମ୍ ମୋତେ କହିଲେ ଯେ ଆମର ସୁପରଭାଇଜର ମ୍ୟାଡ଼ାମ୍, ଆମ ସବୁ ଯେଉଁ ପିଲାମାନେ କୋଲୋକେଟେଡ଼ରେ ଫେରେଇଛନ୍ତି ପଇସା 4130 ଟଙ୍କା ଲେଖା ସୁଧ ସହ। ମୋତେ ବି ସେଇ ସମୟରେ, ମୋର ଦୁଃଖ ସମୟରେ, ମୋ ସ୍ୱାମୀଙ୍କର ଡେଥ୍ ସମୟରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଆଉ ସେଇ ସମୟରେ ବି ମୁଁ ପଇସା ଫେରେଇଛି। ହଁ, ସୁଧ ସହ 4130 ଟଙ୍କା ବି ମୁଁ ଫେରେଇଛି ସେ ସମୟରେ। ନାଇଁ, କ'ଣ କ'ଣ କୋଲୋକେଟେଡ଼ ହିସାବରେ ଖର୍ଚ୍ଚ ହେଇଛି, ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ଖର୍ଚ୍ଚଟା ଦେଖାଇବା କଥା। କିନ୍ତୁ କ'ଣ ପାଇଁ ମ୍ୟାଡ଼ାମ୍ ଗତ ଥର ବି ଆସିଥିଲେ, ଆମେ ଫେରେଇ ନଥିଲୁ, ସବୁ ଯାହା କାମ କରିଥିଲୁ ଦେଇଥିଲୁ। କିନ୍ତୁ ଏଇ ସମୟରେ ମ୍ୟାଡ଼ାମ୍ 4130 ଟଙ୍କା ଆମେ ତାଙ୍କ ଆକାଉଣ୍ଟକୁ ଦେଇଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।